କର୍ତ୍ତବ୍ୟ ଆଗରେ ଫିକା ପଡ଼ିଛି ରକ୍ତର ସମ୍ପର୍କ। ମହାମାରୀ କରୋନା ନେଇ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବାରେ ଉଦାହରଣ ସୃଷ୍ଟି କରିଛନ୍ତି ରାଜ୍ୟର ଦୁଇ କରୋନା ଯୋଦ୍ଧା। ରାଜ୍ୟବାସୀଙ୍କର ସେବା ଆଗରେ ପରିବାର ପାଇଁ ଥିବା ଗୁରୁଦାୟିତ୍ୱ ଯେମିତି ଫିକା ପଡ଼ିଯାଇଛି। ମାଲକାନଗିରିରେ କାର୍ଯ୍ୟରତ ଜଣେ ପୋଲିସ କନଷ୍ଟେବଳ ଓ ଚାନ୍ଦବାଲି ତହସିଲଦାର ଏମିତି କାର୍ଯ୍ୟ କରି ଉଦାହରଣ ସୃଷ୍ଟି କରିଛନ୍ତି। ଦେଖନ୍ତୁ।
ମାଲକାନଗିରି ଜିଲ୍ଲା କେନାଲ ରୋଡରେ କାର୍ଯ୍ୟରତ ଏହି କନଷ୍ଟେବଲଙ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋରଦାର। ଓଡ଼ିଶା ପୋଲିସରେ କାର୍ଯ୍ୟରତ ଏହି କରୋନା ଯୋଦ୍ଧା ମୋତି ସିଂ ନାୟକଙ୍କୁ ମିଳିଛି ଭୁରି ଭୁରି ପ୍ରଶଂସା। ଡ୍ୟୁଟି ଥିବାରୁ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ଏହି କରୋନା ଯୋଦ୍ଧା ନିଜ ସ୍ତ୍ରୀକୁ ହସ୍ପିଟାଲକୁ ନେଇପାରିନଥିଲେ। ସାହି ପଡ଼ିଶାଙ୍କ ସହାୟତାରେ ଜିଲ୍ଲା ସଦର ହସ୍ପିଟାଲରେ ତାଙ୍କ ସ୍ତ୍ରୀଙ୍କୁ ଭର୍ତ୍ତି କରାଯାଇଥିଲା। ଏହି କରୋନା ଯୋଦ୍ଧାଙ୍କ ଏକ ଶିଶୁପୁତ୍ର ଜନ୍ମ ହୋଇଛି। ସ୍ତ୍ରୀ ମିତାରାଣୀ ଭୋତ୍ରାଙ୍କ ପ୍ରସବ ବେଦନା ଓ ପରିବାର ପାଇଁ କର୍ତ୍ତବ୍ୟ ଆଗରେ ଲୋକଙ୍କୁ ସେବା ଯୋଗାଇବା ପ୍ରଥମ ଦାୟିତ୍ୱ ବୋଲି କନଷ୍ଟେବଲ ମୋତି ସିଂ କହିଛନ୍ତି।
ମେଡ଼ିକାଲ ବି ନେଇପାରିଲି ନାହିଁ। ପରେ ସାହି ଲୋକ ଆମର ଯେଉଁ କ୍ୱାର୍ଟରରେ ଥିଲେ, ତାଙ୍କର ମା ବି ଆସିଥିଲା, ତାକୁ ଧରିକରି ଗଲେ। ମୁଁ ଆମ୍ବୁଲାନ୍ସକୁ ବି ଫୋନ୍ କରିଥିଲି, ଆମ୍ବୁଲାନ୍ସ ଡେରି କରିବାରେ ଗୋଟେ ବୋଲେରୋ ଧରିକରି ଗଲେ ମେଡ଼ିକାଲ।
ମାଲକାନଗିରି ପାଇଁ ଏକ ଉଦାହରଣ ଯେ ଏକ ସଚ୍ଚୋଟ ପୋଲିସ ଅଫିସର ଏବଂ 24 ଘଣ୍ଟା ଡ୍ୟୁଟି କରିକି ଯେଉଁ ଆଜି ମାନେ ନିଜ ଫ୍ୟାମିଲିକୁ ଟାଇମ୍ ଦେଇପାରିନାହାନ୍ତି, ତା ପାଇଁ ଆମେ ସମସ୍ତେ ଶୁଭେଚ୍ଛା ଜଣାଉଛୁ।
ସେହିପରି ଆଉ ଜଣେ କରୋନା ଯୋଦ୍ଧା ହେଉଛନ୍ତି ରାଜ୍ୟର କରୋନା ହଟସ୍ପଟ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ତହସିଲଦାର ସୁଶାନ୍ତ ସୁତାର। ଗୁରୁତର ସୁଶାନ୍ତଙ୍କ ବାପା ଏବେ ଆଇସିୟୁରେ ଚିକିତ୍ସିତ। ଜୀବନ ଯୁଦ୍ଧରେ ସଂଗ୍ରାମ କରୁଥିବା ବାପାଙ୍କୁ ସମୟ ଦେବା ପାଇଁ ଯାଇପାରୁନାହାନ୍ତି ସୁଶାନ୍ତ। କାରଣ କରୋନା ମହାମାରୀ ସମୟରେ ଚାନ୍ଦବାଲିବାସୀଙ୍କୁ ସେବା ଯୋଗାଇବା ତାଙ୍କ ପାଇଁ ପ୍ରଥମ କର୍ତ୍ତବ୍ୟ ବୋଲି ସୁଶାନ୍ତ କହିଛନ୍ତି। ଚାନ୍ଦବାଲି ତହସିଲଦାରଙ୍କ କର୍ତ୍ତବ୍ୟ ନିଷ୍ଠାକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ।
ରାଜକାର୍ଯ୍ୟ ବି କରିବାକୁ ପଡ଼ିବ, ପିତୃକାର୍ଯ୍ୟ ବି କରିବାକୁ ପଡ଼ିବ। ତେଣୁ ରାଜକାର୍ଯ୍ୟଟା ବର୍ତ୍ତମାନ ପ୍ରାଧାନ୍ୟ ଦିଆଯିବ, କାରଣ ବିଶ୍ୱ ମହାମାରୀରେ ଯେଉଁ କରୋନା ରୂପକ ସଙ୍କଟରେ ବର୍ତ୍ତମାନ ଆଚ୍ଛାଦିତ ଅଛି, ତାକୁ ଆମେ କିଭଳି ପ୍ରତିହତ କରିବା ଏବଂ ଚାନ୍ଦବାଲିର ତହସିଲଦାର ହିସାବରେ ମୋର ମଧ୍ୟ କିଛି ନୈତିକ ଦାୟିତ୍ୱ ରହିଛି।
ଚାନ୍ଦବାଲି ଜନସାଧାରଣ ସହିତ ସବୁବେଳେ ଛିଡ଼ା ହେଇଛନ୍ତି ଏବଂ କରୋନାକୁ କେମିତି ଚାନ୍ଦବାଲି କବଳରୁ ମୁକ୍ତ କରିବେ, ଜନସାଧାରଣ କେମିତି ସୁରକ୍ଷିତ ରଖିବେ, ସେଥିପାଇଁ ସେ ରାତିଦିନ ଅହରହ ପରିଶ୍ରମ କରୁଛନ୍ତି, ପ୍ରଶାସନକୁ ସାଙ୍ଗରେ ଧରିକି ଚାଲିଛନ୍ତି ଏବଂ ଲାଗିଛନ୍ତି। ସେଥିପାଇଁ ଆମେ ଚାନ୍ଦବାଲି ତରଫରୁ, ଜନସାଧାରଣ ତରଫରୁ ଆମେ ତାଙ୍କୁ ସାଧୁବାଦ ଦେଉଛୁ।
କରୋନା ଭଳି ବିପତ୍ତିର ମୁକାବିଲା ପାଇଁ କେବଳ ଆମ ରାଜ୍ୟର ଏହି ଦୁଇ କରୋନା ଯୋଦ୍ଧା ନୁହନ୍ତି, ଦେଶର କୋଣ ଅନୁକୋଣରେ କାର୍ଯ୍ୟରତ କରୋନା ଯୋଦ୍ଧାମାନେ ପରିବାର ଦାୟିତ୍ୱଠାରୁ ଦେଶବାସୀଙ୍କ ସେବାରେ ନିଜକୁ ଉତ୍ସର୍ଗୀକୃତ କରି ଜନସାଧାରଣଙ୍କ ପାଖରେ ସମ୍ମାନର ପାତ୍ର ହୋଇଛନ୍ତି। ମାଲକାନଗିରିରୁ ରଞ୍ଜିତ ସାହା ଓ ଚାନ୍ଦବାଲିରୁ ମାନସ ରଞ୍ଜନ ସାହୁ, ନ୍ୟୁଜ୍ 7।